ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍ ହୋଇଛି। ସୁବର୍ଣ୍ଣପୁରରେ ବ୍ୟାଙ୍କ ଠିକା କର୍ମଚାରୀଙ୍କଠାରୁ 21 ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ ହୋଇଛି। ଏଟିଏମ୍ରେ ଟଙ୍କା ଭରିବାକୁ ଯିବାବେଳେ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ବ୍ୟାଙ୍କ ଅଫ୍ ବରୋଦା ଶାଖାର ଦୁଇ ଜଣ କର୍ମଚାରୀ ସୁଧାଂଶୁ ପ୍ରଧାନ ଏବଂ ସୁନୀଲ ମହାରଣା ବ୍ୟାଗ୍ରେ 21 ଲକ୍ଷ ଟଙ୍କା ନେଇ ଉଲୁଣ୍ଡା ଏଟିଏମ୍ରେ ଭରିବାକୁ ଯାଉଥିଲେ। ଉଭୟ ବାଘଲପୁର ଗାଁ ପାର ହେଲା ପରେ ଛଅ ଜଣ ଡକାୟତ ତିନିଟି ବାଇକ୍ରେ ଆସି ସୁଧାଂଶୁଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ପରେ ବନ୍ଧୁକ ଦେଖାଇ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏନେଇ ଧର୍ମଶାଳା ଫାଣ୍ଡିରେ ଅଭିଯୋଗ ହୋଇଛି। ସେପଟେ ଯାଜପୁରରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ 8 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବଳରାମପୁର ପେଟ୍ରୋଲ ପମ୍ପର କର୍ମଚାରୀ ଆଜି ସକାଳୁ ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଯିବାବେଳେ ଜେନାପୁର କବାଟବନ୍ଧ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ପରେ ମାରଣାସ୍ତ୍ର ଦେଖାଇ ଗାଡ଼ି ଡିକିରୁ ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗ କରିବା ପରେ ଜେନାପୁର ପୋଲିସ ତଦନ୍ତ ଚଳାଇଛି।
ସୋନପୁର ବରୋଦା ବ୍ୟାଙ୍କରୁ 21 ଲକ୍ଷ ଟଙ୍କା ଧରିକି ଯାଉଥିଲୁ। ବାଘଲପୁର ଆଗେ ଡକାତି ହେଲା। ତିନିଟା ବାଇକ୍ରେ ଛଅ ଜଣ ଆସିଥିଲେ, ମୋର ବାଇକ୍ରେ ଧକ୍କା କରିଦେଲେ। ଆଉ ମୁଇଁ ଯେତେବେଳେ ପଡ଼ିଗଲି, ବନ୍ଧୁକ ଆର୍ ଚକୁ ଦେଖେଇକିରି ମନୁ ଲୁଟ୍ ହେଇଗଲା, ଆମର ଦୁଇ ଭାଇନୁ ଲୁଟ୍ ହେଇଗଲା। ମୁଇଁ ଆଗେ ଯାଉଥିଲି, ମୋର ଇଏ ପଛେ ଆସୁଥିଲେ, ଆଗେ ପଛେ ହେଇକିରି ଯାଉଥିଲୁ। ଯେତେବେଳେ ମନେ ପହଲା ଆଟାକ୍ ହେଲା, ତାପରେ ଇଏ ଯେତେବେଳେ ଛଡ଼େଇ ଆଇଲେ, ଦୁଇ ଲୋକନୁ ନେଇକିରି ପଳାଲେ ସେମାନେ, ପ୍ରୋଟେକ୍ଟ କିଏ ନା କରି।
କେତେ ଟଙ୍କା ଥିଲା?
21 ଲକ୍ଷ ଟଙ୍କା ଥିଲା।
ଆମର ଷ୍ଟାଫ୍ ପିଲା ଜଣେ ଆମ ଷ୍ଟେଟ୍ ବ୍ୟାଙ୍କ କବାଟ ଷ୍ଟେଟ୍ ବ୍ୟାଙ୍କକୁ ନେଇକି ଯାଉଥିଲା ଡିପୋଜିଟ୍ ପାଇଁ ପଇସା 8 ଲକ୍ଷ ଟଙ୍କା। କୁନ୍ଦିବନ୍ଧ ପାଖ ରାସ୍ତାରେ ତାକୁ ଭୁଜାଲିରେ ମାଡ଼ କରିକି, ବନ୍ଧୁକ ଦେଖେଇ ତାକୁ ପଇସାକୁ ଛଡ଼େଇକି ନେଇ ପଳେଇଲେ। ମୁଁ ପୋଲିସରେ ଏଫଆଇଆର୍ କରିଛି, ପୋଲିସ ହେଲା ତଦନ୍ତ ଚଲେଇଛନ୍ତି।